ନମସ୍କାର ସମସ୍ତଙ୍କୁ, ଗାୟତ୍ରୀ ଖାନା ଖଜାନାରେ ଅନେକ ଅନେକ ସ୍ୱାଗତ। ଆଜି ବନାମା ପୋଟଲ ରସା, ଯେନ୍ଟାକି ବନାବାର ବହୁତ ଇଜି ଏ ଆଉ ବହୁତ ଟେଷ୍ଟି ଲାଗ୍ସି। ପୋଟଲ ରସା ଲାଗି ଆଳୁ ଆଉ ପୋଟଲ ଦରକାର। ମୁଇଁ ଇନ ଦୁଇଟା ଆଲୁକେ ଛାଞ୍ଚିକି କାଟି ଦେଇଛେଁ। ପୋଟଲ ତରା ତରାକେ କାଟିଦେଲି ଆଉ ମଝିରେ ଟେଢ଼ା ଟେଢ଼ା କରି ବଡ଼ ବଡ଼ କରି ଦୁଇ ପିସ୍ ଲେଖା କରିଦେଲି। ଦେଖୁନ୍, ମୁଇଁ ଏନ୍ତା ସବୁ କାଟିକି ରଖିଛେଁ। ଏବେ ଚାଲୁନ୍, ମସଲାଟା ରେଡ଼ି କରିଦେମା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେମା, 7-8 କୋଲ ଲେସୁନ୍ ନେମା, ଚାରିଟା ମିର୍ଚା ନେମା, ଗୋଟେ ତେଜପତ୍ର ନେମା, ଧନିଆ ଗୋଟେ ଚାମଚ ନେମା, ଜିରା ଗୋଟେ ଚାମଚ ନେମା, ଛୋଟ ଇଲାଇଚି ଦୁଇଟା ନେମା, ପୋସ୍ତ 1.5 ଚାମଚ ନେମା, ଗୋଲମରିଚ ତିନି ଚାରିଟା ନେମା, କାଜୁ 10-15ଟା ନେମା, ମିଡ଼ିୟମ୍ ସାଇଜ୍ର ଟମାଟର ଗୋଟେ ନେମା। ଦେଖୁନ୍, ମୁଇଁ ମସଲା କେନ୍ତା ଗ୍ରାଇଣ୍ଡ କରିକି ରଖିଦେଇଛେଁ। କଢ଼େଇରେ ତେଲ ଗରମ କରିଦେମା। ପୋଟଲକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଛାଣିଦେମା। ଦେଖୁନ୍, ପୋଟଲଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ପୋଟଲକେ ତେଲରୁ ବାହାର କରିକି ପ୍ଲେଟ୍ରେ ରଖିଦେମା। ଏବେ ଆଲୁକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଛାଣିଦେମା। ଦେଖୁନ୍, ଆଲୁଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଏବେ ଆଲୁକେ ବି ପ୍ଲେଟ୍ରେ କାଢ଼ିକି ରଖିଦେମା। ଆଉ ଗୋଟେ କଢ଼େଇରେ ତେଲ ଟିକେ ଗରମ କର୍ମା। ତେଲ ଗରମ ହେଲା ପରେ ଯେନ୍ ମସଲା ରେଡ଼ି କରିଥିଲା, ହେଟାକେ ଦେଇଦେମା। ଭଲ୍ କରି ଘାଣ୍ଟି ଦେମା। ତାପରେ ହଳଦୀ ଟିକେ ଦେମା, ଲୁଣ ଟିକେ ଦେମା, ଭଲ୍ କରି ସବୁକେ ମିକ୍ସ କରିଦେମା। ମସଲାଟା କଷି ହେଇ ସାରିଲା ପରେ ଛାଣିକି ରଖିଥିବା ପୋଟଲ ଆଲୁକେ ଦେଇଦେମା। ପୋଟଲ ଆଲୁକେ ଆଉ ଥରେ ମସଲାରେ ଶୁଖା କରି ଟିକେ କଷିଦେମା। ଗରମ ପାଣି 2 କପ୍ ଦେଇଦେମା। ଭଲସେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଭଲସେ ଫୁଟିଗଲା ପରେ ଧନିଆ ପତ୍ର ଟିକେ କାଟିକି ଦେଇଦେମା। ଦେଖୁନ୍, ପୋଟଲ ରସା ରେଡ଼ି ହେଇଗଲାନ। ପୋଟଲ ରସା ଗରମ ଗରମ ଭାତ କିମ୍ବା ରୁଟିରେ ଖାଇଲେ ଭଲ୍ ଲାଗ୍ସି। ଏନ୍ତା ନୂଆ ନୂଆ ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍, ଏଇ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦଉନ୍।